G7 ନେତାଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ବୈଠକ। ଇଟାଲୀରେ G7 ସମ୍ମିଳନୀ ଅବସରରେ ସଂଗଠନର ସଦସ୍ୟ ରାଷ୍ଟ୍ରଙ୍କ ନେତୃବୃନ୍ଦଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ମୋଦି। ମ୍ୟାକ୍ରନ୍ଙ୍କ ସହ ଭାରତ ଫ୍ରାନ୍ସ ସମ୍ପର୍କ କିଭଳି ଆହୁରି ଆଗକୁ ବଢ଼ିବ ଏବଂ ପ୍ରତିରକ୍ଷା, ସୁରକ୍ଷା ଏବଂ ବୈଷୟିକ, ଏଆଇ, ବ୍ଲୁ ଇକୋନୋମି ଆଦି କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବଢ଼ିବା ନେଇ ଆଲୋଚନା କରିଛନ୍ତି ମୋଦି। ସେହିଭଳି ଆସନ୍ତା ମାସରେ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମ୍ୟାକ୍ରନ୍ଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଏଣେ ଏନ୍ଡିଏ ତୃତୀୟ ପାଳିରେ ଭାରତ ବ୍ରିଟେନ ସମ୍ପର୍କ କିଭଳି ଆଗକୁ ବଢ଼ିବ, ସେ ନେଇ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ସହ ଆଲୋଚନା କରିଛନ୍ତି ମୋଦି। ସେହିପରି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଛନ୍ତି ମୋଦି। ପୁଣି ଥରେ ଭାରତର ଆଭିମୁଖ୍ୟକୁ ଦୋହରାଇଛନ୍ତି। ଆଲୋଚନା ଓ କୂଟନୀତି ଜରିଆରେ ଶାନ୍ତିପୂର୍ଣ୍ଣ ସମାଧାନକୁ ଭାରତ ସବୁବେଳେ ସମର୍ଥନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହା ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟ ଆଲୋଚନା କରିଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଆଲୋଚନା କରିଛନ୍ତି ମୋଦି। G7 ବୈଠକ ଅବସରରେ ପୋପଙ୍କୁ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀ। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ପ୍ରଥମ ବିଦେଶ ଗସ୍ତ। G7 ସମ୍ମିଳନୀରେ ଯୋଗଦେବାକୁ ଭାରତକୁ ନିମନ୍ତ୍ରଣ କରିଥିଲା ଇଟାଲୀ। G7 ବୈଠକର ପ୍ରଥମ ଦିନ ଆଲୋଚନାର ପ୍ରମୁଖ ବିଷୟବସ୍ତୁ ଥିଲା ୟୁକ୍ରେନ୍କୁ ସହାୟତା। ୟୁକ୍ରେନ୍କୁ 4,18,000 କୋଟି ସହାୟତା ଦେବା ନେଇ ବୈଠକରେ ସହମତି ପ୍ରକାଶ ପାଇଛି।